ରାସ୍ତା ନଥିବାରୁ ଷ୍ଟ୍ରେଚରରେ ବୁହାହେଲେ ଗର୍ଭବତୀ ମହିଳା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବାଡ଼େଗୁଡ଼ା ପଞ୍ଚାୟତ ପଡ଼େରେମା ଗାଁରେ। ଗାଁର ଲକ୍ଷ୍ମୀ ନାୟକ ନାମକ ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ହୋଇଥିଲା। ଘର ଲୋକ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ମଧ୍ୟ ଠିକ୍ ସମୟରେ ପହଞ୍ଚିଥିଲା। ତେବେ ବାଡ଼େଗୁଡ଼ାଠାରୁ ପଡ଼େରେମା ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ବାଡ଼େଗୁଡ଼ାରେ ଆମ୍ବୁଲାନ୍ସଟି ରହିଯାଇଥିଲା। ଫଳରେ ambulance pharmacist Bidyadhar Sahu, pilot Alok Kumar Nayak ଓ ସଞ୍ଜୟ ଦଳ ବେହେରାଙ୍କ ପ୍ରଚେଷ୍ଟାରେ ଷ୍ଟ୍ରେଚରରେ ମହିଳାଙ୍କୁ 3 କିଲୋମିଟର ବୋହି ନେଇଥିଲେ ଏବଂ ଗାଡ଼ିରେ ମହିଳାଙ୍କୁ ଅଡ଼ବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ। ମେଡିକାଲରେ ମହିଳାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିବା ବେଳେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ନେଇ ଡାକ୍ତର କହିଛନ୍ତି। ତେବେ ବାଡ଼େଗୁଡ଼ାଠାରୁ ପଡ଼େରେମା ରାସ୍ତା ନିର୍ମାଣ ନିମନ୍ତେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଆସୁଥିଲେ ମଧ୍ୟ ଦୀର୍ଘଦିନ ହେଲା ରାସ୍ତା ନିର୍ମାଣ ହୋଇପାରୁନାହିଁ। ଗାଁକୁ ଭଲ ରାସ୍ତାଟିଏ ହେଲେ ମୌଳିକ ସୁବିଧା ପାଇପାରିବେ ବୋଲି ଗ୍ରାମବାସୀ କହିଛନ୍ତି। ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।